ଜୟ ଜଗନ୍ନାଥ ସାଙ୍ଗମାନେ, ମାମା ବେଟା ମିଶିକି ଆମେ ଆଜି ଗୋଟେ ନୂଆ ଜିନିଷ ବନେଇବା ପାଇଁ ଯାଉଛୁ। କ'ଣ ବନେଇଲୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣ ନିଜେ ନିଜେ ଦେଖିନେବେ।
କଟାକଟି ତ ଆମେମାନେ ଆରମ୍ଭ କରିଦେଇଛୁ, କିନ୍ତୁ ଲାଷ୍ଟକୁ କ'ଣ ହେବ ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ତାପରେ ଇଏ ଦେଖନ୍ତୁ, ମୋ ପୁଅ ସେ ପ୍ୟାଣ୍ଟର ଇଲାଷ୍ଟିକଟା ହାର ଭାବିକି ନିଜ ବେକରେ ଗୋଳେଇ ଦେଉଛି, ଦେଖୁନାହାନ୍ତି। ୟାକୁ ଦେଖିଲେ ନା ମୋତେ ବେଳେବେଳେ ଲାଗେ ଇଏ ମୋଠୁ ବି ବେଶୀ ଫନି ହେବ। ହେବାଟା ବି ଦରକାର, କାହିଁକି ନା ଲୋକଙ୍କ ମୁହଁରେ ହସ ଫୁଟେଇବା ସମସ୍ତଙ୍କ ମାନେ ସମସ୍ତେ କରିପାରିବେନି ନା ସେଟା। ଦୀର୍ଘ 5-10 ମିନିଟ୍ ଚିରା ଫଡ଼ା କଟାକଟି କରିସାରିଲା ପରେ ମୋତେ ଟିକେ ଟିକେ ଇସାରା ହେଲା ଯେ ନା ନା, ମୁଁ ଯେଉଁ ଜିନିଷଟା ବନେଇବା ପାଇଁ ଯାଉଛି ଏଟାରେ ସେଇ ଜିନିଷଟା ହେଇପାରିବ ନାହିଁ। ତାପରେ ମୁଁ କହିଲି ଚାଲ ଟିକେ ଟ୍ରାଏ ତ କରି ଦେଖିବା। ପୁଅର ଗୋଟେ ପ୍ୟାଣ୍ଟ ଆଣିକି ମେଜରମେଣ୍ଟ ନେଲା ବେଳକୁ ନା, ଏ କୋଉ ଆଡ଼କୁ ବି ପାଉନି। କ'ଣ କରିବା? ଲାଷ୍ଟ ମୋମେଣ୍ଟରେ ମୋତେ ଆଉ ଗୋଟେ ଷ୍ଟେପ୍ ନେବାକୁ ପଡ଼ିଲା। ସେଥିପାଇଁ ମୁଁ ଗୋଟେ ମୋର ଟି ସାର୍ଟଟେ ଥିଲା, ତାକୁ କାଟାକଟି କରିକି ମୋ ପୁଅର ମେଜରମେଣ୍ଟ ନେଇକି ୟାକୁ ଚକ୍ ଖଡ଼ିରେ ଚିହ୍ନ ଦେଇକି ୟାକୁ କଟିଂ କରିଦେଲି। ଆଉ ଏଇଥିରେ ହିଁ ବନେଇଥିଲି ମୁଁ ମୋ ପୁଅର ଗୋଟେ ପ୍ୟାଣ୍ଟଟେ। ଲାଷ୍ଟ ମୁଁ ନିଜେ ଯେବେଠୁ ସିଲେଇ କରିବା ଷ୍ଟାର୍ଟ କଲି ନା, ଜାଣିପାରିଲି ଯେ ସିଲେଇ କରିବା ମାନେ ଏତେ ବଡ଼ ବି ମାନେ ଗୋଟେ ଟାସ୍କ ନୁହଁ ଯେତିକି ଆମେ ଭାବି ନେଉ। ଆମେ ଯଦି ସବୁ ଜିନିଷକୁ ଇଜିରେ ନେବା ନା, ତାହେଲେ ସବୁ ଜିନିଷ ଇଜି ହିଁ ଲାଗିବ। ଆମେ ଭାବି ଦେଉ ଯେ ନାଇଁ, ବହୁତ କଷ୍ଟ, ଇଏ ହାର୍ଡ଼ ଥିବ, ଇଏ ଥିବ, ସିଏ ଥିବ, ଦୁନିଆ ଆଡ଼ୁ ଆମେ ଓଭର ଥିଙ୍କିଙ୍ଗ କରିଦେଉ। ସେଇଥିପାଇଁ ଆମକୁ ସବୁ ଜିନିଷଟା ହାର୍ଡ଼ ଲାଗେ। ଯଦି ଆପଣ ଆରାମସେ ଭାବେ ନାଇଁ, ଏଇଟା ମୁଁ କରିପାରିବି ବୋଲି ଥରେ ଡିସାଇଡ଼୍ କରିଦେବେ ନା, ତାହେଲେ ଆପଣ ସବୁ କିଛି କରିପାରିବେ। ଆପଣ ବିଶ୍ୱାସ କରିବେନି, ଆପଣ ଯେଉଁଟା ଚାହିଁବେ ଯେ ନାଇଁ, ମୁଁ ଏଇ ଜିନିଷଟା କରିପାରିବି, ଥରେ ଆପଣ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ବାସ୍ ଆପଣଙ୍କ କାମ ହେଇଯିବ ଆରାମସେ। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଡାଇଲଗ୍ଟା ମୁଁ କେବେ ମାରିବି ଆପଣମାନେ କୁହନ୍ତୁ, ମୋତେ ନିଜେ ଡିସାଇଡ଼୍ କରିକି କୁହନ୍ତୁ। ମୁଁ ଏଇ ଡାଇଲଗ୍ଟା ଆପଣଙ୍କୁ thank you କେବେ ଜଣେଇବି? କିଛି ତ ସପୋର୍ଟ କରନ୍ତୁ ୟାର। ବିବେକ ମୋତେ ବାରମ୍ବାର ହଇରାଣ କରୁଥିଲା, କାମ କରିବା ପାଇଁ ଡିଷ୍ଟର୍ବ କରୁଥିଲା। ସେଥିପାଇଁ ମୁଁ ତାକୁ ଏଇ ଜିନିଷଟା ଧରିଦେଲି। ଇଏ ତା ସାଥିରେ ଖେଳିବାରେ ଲାଗିଲା ଆଉ ମୁଁ ମୋ କାମ କରିବାରେ ଲାଗିଲି। ଆପଣମାନଙ୍କ ପିଲା ବି ଯଦି ଆପଣମାନଙ୍କୁ କେବେ ହଇରାଣ କରୁଛନ୍ତି ନା, ତାକୁ ମୋବାଇଲ ନ ଦେଇକି ଆପଣ କିଛି ନା କିଛି ଖେଳନା କିମ୍ବା ନୂଆ ଜିନିଷ କିମ୍ବା ଯାହା କିଛି ବି ହଉ ତାକୁ ଦେଇଦିଅନ୍ତୁ, ଯେମିତିକି ତା ମାଇଣ୍ଡ ଡାଇଭର୍ଟ ହେଇଯିବ। କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ପିଲାମାନଙ୍କଠୁ ମୋବାଇଲକୁ ଯେତେ ଦୂରରେ ରଖିପାରିବେ, ପିଲାମାନଙ୍କ ପାଇଁ ମୋବାଇଲ କେତେ ଯେ ଖରାପ ସେଇଟା ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି ଭଲ ଭାବରେ। ଦୀର୍ଘ 2-3 ଘଣ୍ଟା ପରେ ମୋର ରେଡ଼ି ହେଇଯାଇଛି ମୋ ପୁଅର ପ୍ୟାଣ୍ଟ। ହେଲେ ବି ତଥାପି ଇଲାଷ୍ଟିକ୍ ଦେବା ବାକି ଅଛି। ମୋ ପୁଅ ଏଇଟା ଛାନିଆ ହେଇଗଲାଣି, ହଁ, ମୋ ପାଇଁ ନୂଆ ପ୍ୟାଣ୍ଟ ହେଇଛି, ମୁଁ ଏବେ ହିଁ ପିନ୍ଧିବି କହି ପ୍ୟାଣ୍ଟ ଫ୍ୟାଣ୍ଟ ତାର ଖୋଲି ପକେଇଲାଣି। ଦେଖନ୍ତୁ, ଏଇଟା ଖସି ପଡ଼ୁଥାଏ, ହେଲେ ବି ସେମାନେ ପିନ୍ଧିବା ପାଇଁ ମୋତେ ଇଲାଷ୍ଟିକ୍ ଲଗେଇବା ପାଇଁ ହିଁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ରାଧେ ରାଧେ।